ଯାଜପୁରରେ ହଇଜା ସ୍ଥିତିର ସମୀକ୍ଷା କରିବା ଲାଗି ଆଜି ଓଡ଼ିଶା ଆସି ପହଞ୍ଚିବ କେନ୍ଦ୍ରୀୟ ଟିମ୍। ଯେଉଁ ସୂଚନା ରହିଛି, ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଯାଜପୁର ଗସ୍ତରେ ଟିମ୍ ଯିବ। 14 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସୁଛନ୍ତି। ଆଇସିଏମ୍ଆର୍, ଏନ୍ସିଡିସି, ଫୁଡ୍ ସେଫ୍ଟି ଏବଂ WHO ଭଳି ବିଭିନ୍ନ ସଂସ୍ଥାର ସଦସ୍ୟ ଏ ଟିମ୍ରେ ରହିବେ, ଯେଉଁମାନେ ଯାଜପୁରରେ ଯାଇ ହଇଜା ସ୍ଥିତିର ସମୀକ୍ଷା କରିବେ।
ବଡ଼ ବଡ଼ ଟିମ୍ ଆସୁଛି, ଆଜି ରାତିରେ ସେମାନେ ପହଞ୍ଚିବେ। ବଡ଼ ଟିମ୍ ଆସୁଛି, ସେମାନେ ଫିଲ୍ଡକୁ ଯାଇକି ସବୁ ଆମକୁ ଦେଖିବେ ଏବଂ ଆଉ ଯାହା ସହଯୋଗ କରିବା କଥା କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫୁଡ୍ ସେଫ୍ଟିର ସବୁ ଟିମ୍ ଆସୁଛନ୍ତି, ଆଇସିଏମ୍ଆର୍ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଜିନିଷଟା ଜଲ୍ଦି ଭଲ ହେଇଯିବ। ତେଣୁ ବିଭିନ୍ନ ବିଭାଗର ଏକ୍ସପର୍ଟ ରହୁଛନ୍ତି ତା ଦେହରେ, ସବୁ ବିଭାଗର ଏକ୍ସପର୍ଟ ମାନେ ରହିବେ, ଦେଖିବେ ପରିସ୍ଥିତି ଦେଖି ସେ ଅନୁସାରେ ଆମକୁ ଯାହା ସହଯୋଗ କରିବା କଥା କରିବେ।
ସେପଟେ ଯାଜପୁରରେ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ରଜ ପର୍ବ ବେଳେ ଯେତେବେଳେ ସମାବେଶ ହେବ, ସେତେବେଳେ ଭୋଜିକୁ ବାରଣ କରାଯାଇଛି ଯାଜପୁରରେ। ଅର୍ଥାତ୍ ଯାଜପୁର ଜିଲ୍ଲାରେ ରଜ ପର୍ବ ସମୟରେ ଭୋଜି ମନା ବା ବାରଣ। ରଜ ପର୍ବରେ ସାମୂହିକ ସମାବେଶ ସମୟରେ ଭୋଜିକୁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ଜିଲ୍ଲାରେ କଲେରା ଚିହ୍ନଟ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେବା ସହିତ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରିଛି। କଲେରା ଚିହ୍ନଟ ହେବା ଯୋଗୁଁ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ତା ସହିତ ସର୍ବଦା ଘରର ରନ୍ଧା ଖାଦ୍ୟ, ଫୁଟା ଏବଂ ଫିଲ୍ଟର୍ଡ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଡାଇରିଆ ଲକ୍ଷଣ ଦେଖାଗଲେ ଆଶା କିମ୍ବା ଅଙ୍ଗନବାଡ଼ି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରର ସହାୟତା ନେବାକୁ ପରାମର୍ଶ ମଧ୍ୟ ଦିଆଯାଉଛି।
ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ରହିଛି, ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ। ଷ୍ଟିଲ୍ ଦେନ୍ କାଳେ ଆଗକୁ ବଢ଼ିବ ବୋଲି ବର୍ତ୍ତମାନ ଗ୍ରାସ ରୁଟ୍ରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଭିଲେଜ ଟୁ ଭିଲେଜ, ହାଲୋଜେନ୍ ବଟିକା ଟୁ ବ୍ଲିଚିଂ ପାଉଡର ଟୁ, କାରଣ ଆଗକୁ ବର୍ଷା 7 ଡେଜ୍ ଅଛି ବୋଲି କହୁଛି। ସେଥିପାଇଁ ପ୍ରାୟ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନୁହଁ, ତା ସହିତ RWCS, engineering department, administrative department, BDO ସମସ୍ତେ ବର୍ତ୍ତମାନ ୱାର୍ ଫୁଟିଂସରେ କାମ ଆରମ୍ଭ କରିଦେଲେଣି, ଯେମିତି ଆଗକୁ ସ୍ପ୍ରେଡ୍ ହେବାକୁ ଦେବା ନାହିଁ ପାଣି।
ତ ଗ୍ରାଉଣ୍ଡ ଜିରୋରୁ ଯାଜପୁର ଆମ ସହିତ ସିଧାସଳଖ ଭାବରେ ଜନ୍ମେଜୟ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ସିଡିଏମ୍ଓ କହୁଛନ୍ତି ଯେ ପ୍ୟାନିକ୍ର ଆଉ କୌଣସି ସିଚୁଏସନ ନାହିଁ, ସ୍ଥିତି ନାହିଁ। ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ପ୍ରକୃତରେ ପ୍ୟାନିକ୍ର ସ୍ଥିତି ଆଉ ନାହିଁ, ସମସ୍ତେ ବର୍ତ୍ତମାନ ସମ୍ବେଦନଶୀଳ ବି ହେଲେଣି ଏବଂ ଯଥେଷ୍ଟ ସଚେତନ ବି ହେଲେଣି। କେନ୍ଦ୍ରୀୟ ଟିମ୍ ବି ଆଜି ଗୋଟେ ବଡ଼ ଟିମ୍, ପାଖାପାଖି 14 ଜଣିଆ ଏ ଟିମ୍ ଆଜି ରାତିରେ ଆସି ପହଞ୍ଚୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଗସ୍ତରେ ଯିବେ ଏବଂ ଏଥିରେ ଆଇସିଏମ୍ଆର୍, ଏନ୍ସିଡିସି, ଫୁଡ୍ ସେଫ୍ଟି, WHO ଏ ତମାମ ର ଟିମ୍ରେ ସଦସ୍ୟ ରହିଥିବା ବି ସାମ୍ନାକୁ ଆସୁଛି। ତ ମୋଟାମୋଟି ଭାବରେ ଜାଣିବା ପାଇଁ ଚାହିଁବୁ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେହେତୁ ସେ ପ୍ରଥମେ ଯେଉଁଭଳି ଭାବେ ବ୍ୟାପିଥିଲା ତାଠୁ ଟିକେ ସ୍ଥିତି ବର୍ତ୍ତମାନ ଭଲ ଅଛି, କିନ୍ତୁ ସ୍ଥିତି ଗମ୍ଭୀର ରହିଛି। କାହିଁକିନା ଆଜି ମଧ୍ୟ ସକାଳୁ 18 ଜଣ ଆକ୍ରାନ୍ତ ଆସିଥିଲେ ଏବଂ 2 ଜଣଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଯାଜପୁର ରୋଡ଼ ଦେଖନ୍ତୁ, ଯାଜପୁର ରୋଡ଼ରେ ଏବେ ବି ମଧ୍ୟ 34ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଏବଂ ଦାନଗଦିରେ ଆଜି ଜମା ମାନେ ଆକ୍ରାନ୍ତ ଆସିନାହାନ୍ତି, କିନ୍ତୁ ଯାହା ପୂର୍ବରୁ ଥିଲେ ସେଇମାନେ ହିଁ ଚିକିତ୍ସିତ ହେଉଛନ୍ତି। ନୂଆ ଆକ୍ରାନ୍ତ ଆଜି ଦାନଗଦି ଏବଂ କୋରେଇରେ ଆସିନାହାନ୍ତି। କୋରେଇରେ 7 ଜଣ ଏବଂ ଦାନଗଦିରେ 16 ଜଣ ପୂର୍ବରୁ ଯେଉଁମାନେ ଥିଲେ କିଛି ଭଲ ହୋଇ ପଳେଇଲେଣି, ଆଉ 16 ଜଣ ଏବଂ 7 ଜଣ ଦାନଗଦି ଏବଂ କୋରେଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଗାଁ ଏବଂ ପଞ୍ଚାୟତକୁ ଟିମ୍ଙ୍କର ଗସ୍ତ ହେଉଛି। ଏବଂ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯାଜପୁର ରୋଡ଼ର ବଡ଼ ବଡ଼ ହୋଟେଲରେ ଚଢ଼ାଉ କରାଯାଇଛି, ବାସି ଖାଦ୍ୟକୁ ନଷ୍ଟ କରାଯାଇଛି ଏବଂ ଖାଦ୍ୟର ସାମ୍ପୁଲ ନମୁନା ମଧ୍ୟ ନିଆଯାଉଛି, ହୋଟେଲକୁ ସିଲ୍ କରାଯାଉଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଝାଡ଼ାବାନ୍ତି ଆକ୍ରାନ୍ତ ଝାଡ଼ାବାନ୍ତିକୁ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁନନ୍ଦନ।
ନିଶ୍ଚୟ, ଏବଂ ଆଜି 14 ଜଣିଆ ଟିମ୍ ରାତିରେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ଯାଜପୁର ଗସ୍ତ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ ଯେ କେଉଁ ପରିପ୍ରେକ୍ଷୀରେ ଇଏ ବ୍ୟାପିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର ସ୍ଥିତି କ'ଣ ଅଛି, କେମିତି ଆହୁରି ନିୟନ୍ତ୍ରଣ କ'ଣ ଆଯାଇପାରିବ, ତାପରେ ମଧ୍ୟ ନଜର ରହିବ। ଜନ୍ମେଜୟ, ଆଉ ଗୋଟିଏ କଥା ବି ଆପଣଙ୍କଠାରୁ ଟିକେ ସଂକ୍ଷେପରେ ଜାଣିବା ପାଇଁ ଆମେ ଚାହିଁବୁ, ଯେଉଁ 14 ଜଣିଆ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ସେମାନେ ପ୍ରଥମେ କୋଉ କୋଉ ଜାଗାକୁ ଯିବେ, କ'ଣ ସମସ୍ତେ ଗୋଟିଏ ଜାଗାକୁ ଯିବେ, ଭିନ୍ନ ଭିନ୍ନ ଜାଗା ପାଇଁ ଛୋଟ ଛୋଟ ଟିମ୍ରେ ଏମାନେ ବିଭକ୍ତ ହେଇକରି ଯିବେ, ସେ ବାବଦରେ ସେମାନେ ନିଷ୍ପତ୍ତି ନେବେ ନା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ସେମାନେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ଏବଂ କେଉଁ ସ୍ଥାନକୁ କେଉଁମାନେ ଯିବେ ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଟିମ୍ ଗଠନ କରାଯାଇଛି। ଖାଦ୍ୟ ସୁରକ୍ଷା ଅଧିକାରୀ ରହିଛନ୍ତି, ତହସିଲଦାର ରହିଛନ୍ତି, ଆଡ଼ିସନାଲ ତହସିଲଦାର ରହିଛନ୍ତି ଏବଂ ଆଶା, ଅଙ୍ଗନବାଡ଼ି ଏବଂ ବିଭିନ୍ନ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ନେଇ ଏକାଧିକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ କେନ୍ଦ୍ରରୁ ଯେଉଁ ଟିମ୍ ଆସୁଛି ସେ ଜିଲ୍ଲାରେ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ଟିମ୍ କେଉଁ ଜାଗା, କେଉଁ ସ୍ଥାନକୁ ଗସ୍ତ କରିବ ତାହା ଅନୁମୋଦନ କରାଯିବ ସେତେବେଳେ, ଯେତେବେଳେ ସେ ଏଠି ପହଞ୍ଚିବେ। ତେଣୁକରି ଜିଲ୍ଲାର 5ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ମୋଟ 8 ଜଣ କଲରା ଆକ୍ରାନ୍ତ ଦେଖାଯାଇଥିବା ଯାହା କାଲି ସ୍ୱାସ୍ଥ୍ୟ
ଠିକ୍ ଅଛି, ନଜର ରହିବ ଯେ ଯେଉଁ ୧୪ ଜଣିଆ ଟିମ୍ ପହଞ୍ଚୁଛନ୍ତି, କୋଉ କୋଉ ଜାଗାକୁ ଯାଉଛନ୍ତି, ପ୍ରଥମ ପର୍ଯ୍ୟାୟରେ ସ୍ଥିତିର ସମୀକ୍ଷା କ'ଣ କରାଯାଉଛି ସେମାନଙ୍କ ତରଫରୁ। ନଜର ରଖିଥାନ୍ତୁ ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।